ପଦ୍ମ ଧରିଲେ ମମତା ମହନ୍ତ। କାଲି ବିଜେଡି ଛାଡ଼ିଥିଲେ, ଆଜି ପଦ୍ମ ଧରିଲେ। ନୂଆଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମମତା ମହନ୍ତ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସଦସ୍ୟ ପଦ ସହ ବିଜେଡି କାହିଁକି ଛାଡ଼ିଲେ ମମତା ମହନ୍ତ? ଏହା ପଛରେ କ'ଣ ରହିଛି ରାଜନୈତିକ ସମୀକରଣ? ଆହୁରି ବର୍ଷେ 8 ମାସ ବାକି ଥିଲା ମମତା ମହନ୍ତଙ୍କ କାର୍ଯ୍ୟକାଳ। ଏବେ କ'ଣ ପାଇଁ ବିଜେଡି ସହ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଲେ ମମତା? ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ତେଣୁ ଏବେ ରାଜ୍ୟସଭାକୁ ମମତାଙ୍କ ସ୍ଥାନରେ କିଏ ଯିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ରାଜ୍ୟ ରାଜନୀତିରେ ଦୁଇଟି ସମୀକରଣକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରଥମଟି ହେଲା, ବିଜେପିରେ ବିଧିବଦ୍ଧ ସାମିଲ ହେବା ପରେ ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭାକୁ ପଠାଇପାରେ ବିଜେପି। ଆଉ ଏକ ଦିଗ ହେଲା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏ ଆସନରୁ ରାଜ୍ୟସଭାକୁ ବିଜେପି ପଠାଇବାର ସମ୍ଭାବନା ରହିଛି। ଏମିତି ହେଲେ ମମତା ମହନ୍ତଙ୍କୁ ପ୍ରସ୍ତାବିତ ଉତ୍ତର ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷା କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଲୋକଙ୍କର ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ। ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯିଏକି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ବିଜେଡିର ଅଭିଯୋଗ ଅନୁସାରେ ଗୋଟିଏ ଜାତୀୟ ଦଳର ସଭାପତିଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଏହି ଚକ୍ରାନ୍ତ କରାଯାଇଛି। ବିଜେଡିକୁ ଭାଙ୍ଗିବାକୁ ଜାତୀୟ ଦଳ ଚେଷ୍ଟା କରୁଛି। ହେଲେ ନବୀନ ବାବୁ ଥିବା ଯାଏଁ ଏହା ସମ୍ଭବ ହେବ ନାହିଁ। କିଛି ନେତାଙ୍କୁ ନେଇ ବିଜେପିରେ ମିଶାଇ ପାରନ୍ତି। ଯିଏ ବି ଦଳରୁ ଗଲେ କିଛି ଫରକ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ମମତା ତାଙ୍କର ଇସ୍ତଫା ପତ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁର୍ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ମମତା ମହନ୍ତକୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି।
ଗୋଟେ ପଟେ ଶ୍ରୀ ନବୀନ ପଟ୍ଟନାୟକ ଜଣକୁ ପୁରପଲ୍ଲୀରୁ ଆଣି ରାଜ୍ୟସଭା ପର୍ଯ୍ୟନ୍ତ ନେଇ ପହଞ୍ଚେଇଲେ, ଅନ୍ୟପଟେ ଦଳ ଯାହାକୁ କହୁଛନ୍ତି ଆମେ ରାଷ୍ଟ୍ରୀୟ ଦଳ, ଗୋଟେ ବ୍ୟକ୍ତି ବିଶେଷକୁ ପ୍ରଲୋଭିତ କରି, ଯେମିତି ଅନେକ ରାଜ୍ୟରେ କରୁଛନ୍ତି, ଯେମିତି ତାଙ୍କର ସର୍ଭାଇଭାଲ ରହୁଛି, ଏଠି ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ କେବଳ ଏତିକି କହିପାରିବୁ ଯେ ଯେଉଁ ରାଷ୍ଟ୍ରୀୟ ଦଳ, ଏବେ ତ ଆମେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଏଇଟା କରୁଛି, ଆମେ ଜାଣିଛୁ ଯେ ସେ ବିନାଶମୁଖୀ ରାସ୍ତା ଧରିଛନ୍ତି।
ଦିଲ୍ଲୀ ମହଲରେ ଚର୍ଚ୍ଚା ଅନୁସାରେ ଏବେ ରାଜ୍ୟସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ବିଜେପିର ନଜର ରହିଛି ୱାଇଏସ୍ଆର୍ କଂଗ୍ରେସ, ବିଜେଡି ଓ ବିଆର୍ଏସ୍ ଆଦି ଦଳ ଉପରେ। ଏବେ ରାଜ୍ୟସଭାରେ ବିଜେଡିର 8 ଜଣ ସାଂସଦ ଅଛନ୍ତି। ରାଜ୍ୟସଭାରେ ବିରୋଧୀଙ୍କ ସଂଖ୍ୟା କମିଲେ ଏହା ବିଜେପିକୁ ଫାଇଦା ମିଳିବ। ତେଣୁ ରାଜ୍ୟସଭାରେ ବିଜେପି ନିଜର ମଜବୁତ ସ୍ଥିତି ଜାହିର କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।